Hello guys, welcome back to my mini vlog. So ଆଜି ମୁଁ ବହୁତ ସାରା ଟେଷ୍ଟି ଟେଷ୍ଟି ଖାଇବା ବନେଇବି। ସେଥିମଧ୍ୟରୁ ଗୋଟେ ହେଉଛି ମିକ୍ସ ଭେଜ୍ ଆଉ ଚକୁଳି ସହିତ ମଟର ତରକାରୀ। ତ ସକାଳେ ଉଠି ମୁଁ ଚକୁଳି ପ୍ରିପାରେସନରେ ଲାଗିଗଲି। ଏଇଠି ମୁଁ ମଟର ତରକାରୀ କରିବାକୁ ମସଲା କଷୁଥିଲି। ଏବେ ମୁଁ ପକେଇ ପକେଇ ଦେଇ ସବୁ ରେଡି କରିଦେଲି ଚକୁଳି ସହିତ ଘୁଗୁନି। ଓହୋ ହୋ, ବହୁତ ଦିନ ପରେ ଚକୁଳି ଖାଇଲି, ମନଟା ପୁରା ଶାନ୍ତି ହେଇଗଲା। ତାପରେ ଆମେ ବାହାରି ଗଲୁ ସବୁ ପରିବା ପାଇଁ, କାରଣ ଆମକୁ ବନେଇବାର ଅଛି ମିକ୍ସ ଭେଜ୍। ତ ମିକ୍ସ ଭେଜ୍ ପାଇଁ ବହୁତ ସାରା ପରିବା ଦରକାର। ସାଙ୍ଗମାନେ, କୁହନ୍ତୁ ଏଇ ଫଳକୁ ଆପଣଙ୍କ ଆଡେ କଣ କୁହନ୍ତି? ଆମ ଆଡେ ତାକୁ ଆମ୍ବଡା ବୋଲି କୁହନ୍ତି, ଟିକେ ଖଟା ଖଟା ଲାଗେ ବୋଲି। ତ ଆପଣଙ୍କ ଆଡେ କଣ କୁହନ୍ତି, କମେଣ୍ଟ ବକ୍ସରେ ଜଣାଇଦେବେ। ସୋ ସବୁ ପରିବାକୁ ଆମେ କାଟିଦେଲୁ ଏମିତି, ତାକୁ ଏବେ ଆମେ ଭାଜିବୁ। ଆମକୁ ଛାଣିବାର ଥିଲା, ସୋ ଅଧିକ ସମୟ ଆମେ ଭାଜିଲୁ ପରିବାକୁ। ଭାଜି ଭାଜି ଏପଟେ ଆମର ପନିର କଟା ହେଲା। ଟିକେ ପନିର ଆଡ କଲେ ମିକ୍ସ ଭେଜ ର ଟେଷ୍ଟଟା ଟିକେ ଏନହାନ୍ସ ହେଇଯିବ। ତାପରେ ବାଦାମ ବି ଭାଜି ଦେଇଥିଲି ମୁଁ। ଏପଟେ ସବୁ ପିଆଜ, ଅଦା, ରସୁଣ, ଟମାଟୋ ତାକୁ ଟିକେ ଭାଜିଲି। ସେଥିରେ କିଛି ମସଲା ପକେଇକି ତାକୁ ପେଷ୍ଟ ବନେଇବାର ଅଛି। ଦେନ୍ ଚାରମଗଜ, ସେଇଟା ବି ପେଷ୍ଟ ବନେଇବାର ଅଛି। ତେଲ ପକେଇ ଯୋଉ ମସଲା ମୁଁ ବନେଇଥିଲି ପେଷ୍ଟ, ତ ସେଇଟା ଛାଡ଼ିଦେବେ ଟିକେ ତେଲରେ। ସେଥିରେ ସବୁ ମସଲା ପକେଇଦେବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା। ବାସ୍, ଏଇ ସବୁ ପକେଇଲା ପରେ କଣ କରିବେ ନା, ଯୋଉ ଚାରମଗଜଟା ବାଟିଥିବେ ସେଇଟା ପକେଇଦେବେ। ମସଲା କଷି ହେଲା ପରେ ଭଲସେ ସେଟା ଆଡ କରିବେ। ଟିକେ ସମୟ ପରେ ବୁନ୍ଦି ବୁନ୍ଦି ହେଇଯିବ ନା, ସେତେବେଳେ ସବୁ ପରିବା ଆଉ ଯାହା ବି କିଛି ପକେଇବାର ଥିବ ଆପଣମାନଙ୍କର, ସେଇଗୁଡ଼ା ଆଡ କରିଦେବେ। ତାପରେ ଟିକେ ଲୋ ଫ୍ଲେମରେ କଷିବେ ଟିକେ ତାକୁ, ମାନେ ସାଙ୍ଗେ ସାଙ୍ଗେ ପାଣି ଦେବେନି, ଟିକେ କଷିବେ। କିଛି ସମୟ ପରେ ପାଣି ଦେବେ, ପାଣି ଦେଇ ଘୋଡ଼େଇ ଦେବେ। ଏପଟେ ମୁଁ କଣ କଲି, ଡାଲି ବି କରିଥିଲି ମିକ୍ସ ଭେଜ ସହିତ ଗୋଟେ ହରଡ଼ ଡାଲି, ତାକୁ ମୁଁ ଛୁଙ୍କା ଦେଇଦେଲି। ଏପଟେ ଟିକେ କସୁରୀ ମେଥି ଆଡ କରିଦେଲି, ତାକୁ ଘୋଡ଼େଇ ଦେଲି। ତ ଘୋଡ଼େଇଲେ ହିଁ କସୁରୀ ମେଥିର ଫ୍ଲେଭର ତା ଭିତରକୁ ଯିବ, ସେଇଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କଣ ସବୁ ଆମର ଖାଇବା। ତ ହରଡ଼ ଡାଲି ତା ସହିତ ମିକ୍ସ ଭେଜ, ମିକ୍ସ ଭେଜଟା ବହୁତ ଟେଷ୍ଟି ଲାଗୁଥିଲା ଗାଇସ୍। ଏମିତି ବନାନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହୁଛି, ପୁଣି ଦେଖା ହବ ଗୋଟେ ସୁନ୍ଦର ବ୍ଲଗରେ।